ଶେଷ ବଲରେ ପୁଣି ରିଙ୍କୁ ସିଂଙ୍କ କମାଲ। ପଞ୍ଜାବ ବିପକ୍ଷରେ କୋଲକାତାର ରୋମାଞ୍ଚକ ବିଜୟ। ପଞ୍ଜାବ ବିପକ୍ଷରେ କୋଲକାତା ରୋମାଞ୍ଚକ ବିଜୟ ହାସଲ କରିଛି। ଶେଷ ସମୟରେ ଦମଦାର ଖେଳାଳି ରିଙ୍କୁ ସିଂ ନିଜର ଚମତ୍କାର ଦେଖାଇଥିଲେ, ଯେଉଁଥିପାଇଁ ପଞ୍ଜାବକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ଆଇପିଏଲ୍ 2023ର 13ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ବୋଲିଂ କରିଥିଲା। ତେବେ ପଞ୍ଜାବ କିଙ୍ଗସ୍ 20 ଓଭରରେ 7 ୱିକେଟ୍ ହରାଇ 279 ରନ୍ କରିଥିଲା। ଫଳରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ 180 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହି ମ୍ୟାଚ୍ରେ ପଞ୍ଜାବ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ଶିଖର ଧାୱନ ଓ ପ୍ରଭସିମରନ ସିଂ ଭଲ ଆରମ୍ଭ ଦେଇଥିଲେ ବି ସିଂ ମାତ୍ର 12 ରନ୍ କରି ଆଉଟ୍ ହେବା ପରେ ଭାନୁକା ରାଜପକ୍ଷେ 0 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଗୋଟିଏ ପଟେ ଶିଖର ଧାୱନ ରଢ଼ିଆ ବ୍ୟାଟିଂ ଜାରି କରିଥିଲେ। ସେ 57 ରନ୍ କରିଥିଲେ।